ବାଇକ୍ରେ ବୁଲି ପ୍ରଚାର କଲେ ଦିଲ୍ଲୀପ ଏବଂ ଯୋଗେଶ। ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ବାଇକ୍ ପ୍ରଚାର। ଯୋଗେଶ ଚଳାଇଲେ ବାଇକ୍, ପଛରେ ବସିଲେ ଦିଲ୍ଲୀପ। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଏବଂ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଟାଙ୍ଗରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି। ଏହି ସମୟରେ ଉଜ୍ଜଳପୁରରେ ଯୋଗେଶ ଏବଂ ଦିଲ୍ଲୀପ ବାଇକ୍ରେ ବସି ଭୋଟ ମାଗିଥିଲେ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିଜୟ କରିବା ପାଇଁ ଅନୁରୋଧ କରିଛନ୍ତି। ବାଇକ୍ ଚଳାଇବା ବେଳେ ଦୁହେଁ ଟ୍ରାଫିକ୍ ନିୟମ ମାନି ହେଲମେଟ୍ ମଧ୍ୟ ପିନ୍ଧିଥିବା ଦେଖିବା ପାଇଁ ମିଳିଥିଲା। ବାଇକ୍ରେ ବୁଲିଲେ ଲୋକଙ୍କୁ ଭେଟି କଥାବାର୍ତ୍ତା କରିବା ସହଜ ହେଉଥିବା କହିଛନ୍ତି ଉଭୟ ଦିଲ୍ଲୀପ ଏବଂ ଯୋଗେଶ।
ନେତା ଏବେ ଚାରିଚକିଆ ନୁହଁ, ଦୁଇ ଚକିଆ ଗାଡ଼ିରେ ବସିକି ପ୍ରଚାର କରି ମଇଦାନରେ ବୁଲୁଛନ୍ତି। ଆଜି ଆମେ ଯେଉଁ ସ୍ଥିତି ଦେଖିବାକୁ ପାଇଥିଲୁ, ଯେଉଁ ଦୃଶ୍ୟ ଦେଖିବାକୁ ପାଇଥିଲୁ, ସୁନ୍ଦରଗଡ଼ ବିଜେଡ଼ି ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ଯେଉଁ ବିଧାନସଭା ପ୍ରାର୍ଥୀ, ସୁନ୍ଦରଗଡ଼ ସଦର ବିଧାନସଭା ପ୍ରାର୍ଥୀ ରହିଛନ୍ତି ଯୋଗେଶ ସିଂ, ଏ ବାଇକ୍ରେ ବୁଲିକି ପ୍ରଚାର କରୁଛନ୍ତି, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଆଜି ଆସିକି ସେମାନେ ଯେଉଁ ଉଜ୍ଜଳପୁର ଆଖଡ଼ାରେ ବର୍ତ୍ତମାନ ପହଞ୍ଚିଛନ୍ତି, ଏଠି ଏ ଲୋକଙ୍କ ସହିତ ମିଶୁଛନ୍ତି, ଭୋଟ ମାଗୁଛନ୍ତି। ସାର୍, ଆଜି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଯେତେବେଳେ ପ୍ରଚାରକୁ ଯାଆନ୍ତି, ନେତାମାନେ ଚାରି ଚକିଆରେ ଯାଆନ୍ତି, ଆଜି ଗୋଟେ ଦୁଇ ଚକିଆରେ ଆପଣ ବସିକି ଯାଉଥିଲେ ଦୁଇ ଜଣ, ଆମ ଲୋକସଭା ପ୍ରାର୍ଥୀ ଏବଂ ଆପଣ, ଗୋଟେ ନିଆରା ଦୃଶ୍ୟ।
ଦେଖନ୍ତୁ, ନବୀନ ବାବୁ ସବୁବେଳେ କହିଛନ୍ତି, ସାଧାରଣ ବ୍ୟକ୍ତି ହିସାବରେ ତୁମେ ନିଜକୁ ଗଢ଼ି ତୋଲ। ଆଜି ଆମେ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଆମେ ଯେହେତୁ ଗୋଟେ ଭୋଟର୍ସମାନଙ୍କୁ ପାଖରେ ଯାଉଛୁ, ସେମାନେ ବି ଦୁଇ ଚକିଆ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ସାମିଲ ହେଇକି ଦୁଇ ମୋଟରସାଇକେଲରେ ବୁଲିକି ଲୋକଙ୍କଠୁ ଭୋଟ ଭିକ୍ଷା କରିଛୁଁ। ଆଉ ଲୋକ ଆଜି ଆଗରୁ ବି ଆମେ ମୋଟରସାଇକେଲରେ ଗାଁ ଗାଁରେ ବୁଲିଛୁଁ। ଆଜି ଲୋକଙ୍କୁ ଅନୁରୋଧ କରିଛୁ, ମୋଟରସାଇକେଲ ବୁଲିକି ଭୋଟ ଭିକ୍ଷା କରିଛୁ। ଲୋକ ସମସ୍ତେ ଆଶୀର୍ବାଦ କରିଛନ୍ତି କି ଯାହା ହଉ, ଏମିତି ନେତା ହେବା କଥା ଯିଏକି ସାଧାରଣ ବ୍ୟକ୍ତି ସାଙ୍ଗରେ ମିଶି ପାରିବେ, ଯାଇପାରିବେ, କହିପାରିବେ। ଆଜି ସେଇଭଳି ଆମେ ସାଧାରଣ ବ୍ୟକ୍ତି ସାଙ୍ଗରେ ମିଶିଛୁ ଆଉ ଭୋଟ ଭିକ୍ଷା କରିଛୁ। ଆମକୁ ନିଜକୁ ବହୁତ ଖୁସି ଲାଗୁଛି, ଯେହେତୁ ଡାଇରେକ୍ଟ ଆମେ ଜନସାଧାରଣଙ୍କ ଟଚ୍ରେ ଆସିପାରିଛୁ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଗାଁକୁ ଗାଁ ଯାଉଛନ୍ତି, ଯେଉଁଠି ଆପଣ ବୈଠକକୁ ଯାଉଛନ୍ତି, ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଏଠି ବି ଯେଉଁ ଆସିଛନ୍ତି, ପ୍ରବଳ ମାତ୍ରାରେ ଭିଡ଼ ରହିଛି। ଏଠି ଜନସମର୍ଥନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜନସମର୍ଥନ ସମସ୍ତଙ୍କର ଆଶୀର୍ବାଦ ଅଛି। ଜନସମର୍ଥନ ବହୁତ ସମ୍ପୂର୍ଣ୍ଣ ମାତ୍ରାରେ ଜନସମର୍ଥନ ଅଛି। ଆଜି ହନୁମାନ ଜୟନ୍ତୀ ଅବସରରେ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଛୁ ତାଙ୍କର ସାଙ୍ଗରେ ସାମିଲ ହେବା ପାଇଁ, ଯାତ୍ରାରେ, ତାଙ୍କର ଜୟନ୍ତୀ ଯାତ୍ରାରେ ସାମିଲ ହେବା ପାଇଁ ଆସିଛୁ। ଆଉ ସମସ୍ତେ ଆଶୀର୍ବାଦ କରିଛନ୍ତି, ଆଉ ସେମାନେ ସମସ୍ତଙ୍କର ଆଶୀର୍ବାଦ କି ନିଶ୍ଚୟ ଆମେ ଆପଣଙ୍କୁ ସହଯୋଗ କରିବୁ, ଆଉ ଯେହେତୁ ଆପଣମାନେ ଏଇ ଅଞ୍ଚଳର ବିକାଶ କରିପାରିବେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆଗକୁ ବଢ଼ନ୍ତୁ।
ଦେଖନ୍ତୁ, ଆଜି ବାଇକ୍ରେ କେଉଁଠି ର୍ୟାଲି, କେଉଁଠି ଗାଁରେ, କେଉଁଠି ଗଳିରେ, କେଉଁଠି ସନ୍ଧ୍ୟାରେ, ସବୁ ଜାଗାରେ ପ୍ରଚାର ଚାଲିଛି ଏବଂ ବହୁତ ସୁନ୍ଦର ଭାବରେ ପ୍ରଚାର ଚାଲିଛି। ଏବଂ ମୁଁ ଭାରି ଖୁସି ଅଛି ଯେଭଳି ଭାବରେ ଲୋକଙ୍କର, ସୁନ୍ଦରଗଡ଼ବାସୀଙ୍କର ରେସ୍ପନ୍ସ ମିଳୁଛି ବିଜେଡ଼ି ପ୍ରତି।
ସାର୍, ଗୋଟେ କଥା ଆମେ ଯଦି କହିପାରିବା, ବଣେଇଠୁ ନେଇକି ହେମଗିରି ଟପରିଆ ପର୍ଯ୍ୟନ୍ତ 360 କିଲୋମିଟର ଏ ରାସ୍ତା, 360 କିଲୋମିଟର, 17 ବ୍ଲକ ରହିଛି। ଏ ପ୍ରତି ବ୍ଲକକୁ ଯେତେବେଳେ ଯାଉଛନ୍ତି, ଲୋକଙ୍କର ଜନସମର୍ଥନ, ଭଲ ପାଇବା କେମିତି ଦେଖିବାକୁ ମିଳୁଛି ବିଜୁ ଜନତା ଦଳକୁ?
ଦେଖନ୍ତୁ, ବର୍ତ୍ତମାନ 17-20 ଦିନ ହେଇଗଲାଣି ଆମେ ପ୍ରଚାରରେ ଓହ୍ଲେଇଛୁ ଏବଂ ଏଇ 17-20 ଦିନ ଭିତରେ ଆମେ ଦେଖୁଛୁ ଅନ୍ୟ ଦଳର, ଅନ୍ୟ ପାର୍ଟିର ଲୋକମାନେ, ବନ୍ଧୁମାନେ ଆସିକି ବିଜେଡ଼ିରେ ମିଳୁଛନ୍ତି। ବିଜେଡ଼ି ଦଳ ମଜବୁତ ହେଉଛି ଏବଂ ଯେଭଳି ଭାବରେ ଯେଉଁଠି ଯାଉଛୁ, ସେ ଅଞ୍ଚଳରେ ସମସ୍ତଙ୍କ ଚିନ୍ତାଧାରା କି ମୁଖ୍ୟମନ୍ତ୍ରୀ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ବୋଧେ ଧାରା ଚାଲିଛି ସମସ୍ତଙ୍କ ମନରେ ଏଠି ବିଜେଡ଼ି ବିଧାନସଭା ଏବଂ ଲୋକସଭାକୁ ଲୋକ ବର୍ତ୍ତମାନ ଚାହୁଁଛନ୍ତି।
ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ ଆମେ, ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯେ ବିଜୁ ଜନତା ଦଳ ରହିଛନ୍ତି ଯୋଗେଶ ସିଂ ଏବଂ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆଜି ସେମାନେ ବାଇକ୍ରେ ବସିକି ଗୋଟେ ସାଧାରଣ ଲୋକଙ୍କ ଭଳି ପ୍ରଚାର କରିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଉ ତାଙ୍କର ଗୋଟିଏ ହିଁ କଥା କହିବାର ରହିଛି, ନବୀନ ପଟ୍ଟନାୟକ ସରକାର ସବୁବେଳେ ଲୋକଙ୍କ ସହିତ ମିଶିକି ଏବଂ ଲୋକଙ୍କର ଯେଭଳି ଜୀବନଯାପନ ଅଛି, ନେତା ମଧ୍ୟ ସେଭଳି ଜୀବନଯାପନ କରିବେ। ଏଇ ଯେଉଁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ତାକୁ ଆଜି ଏଇଠି ସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଲୋକସଭା ଏବଂ ବିଧାନସଭା ଦୁଇ ପ୍ରାର୍ଥୀ ଆଜି ବାଇକ୍ରେ ବୁଲିକି ଲୋକଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ତାଙ୍କର କହିବାର ଅଛି, ଲୋକ ଜନସମର୍ଥନ ମିଳୁଛି, ଆଗାମୀ ଦିନରେ ଏ ମଧ୍ୟ ଭଲ ପ୍ରଦର୍ଶନ କରିବ ବିଜୁ ଜନତା ଦଳ ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଉଜଲପୁର ଦେବାଶିଷ କବି, କନକ ନ୍ୟୁଜ୍।